ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ହେଉଛି ଓଡିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ତ ଏହି ବିଷୟରେ ଆଜି ଏହି ବିଷୟଟିକୁ ଆମେ ପୁରା ଭଲ ଭାବରେ ଆଲୋଚନା କରିବା। ତ ଚାଲ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଏକ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର କେତେ ଅଂଶ? ତ ମୁଁ ବୃତ୍ତ ବିଷୟରେ ପଢ଼ିବା ପୂର୍ବରୁ ତୁମକୁ ଆଗେ କହି ରଖେ ଯେ ବୃତ୍ତ କାହାକୁ କୁହାଯାଏ। ବୃତ୍ତ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ, ଏକ ସମତଳରେ ଥିବା ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ତାର ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର। ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାର ମାନେ ଏଇଠୁ ଏତିକି ଯେତିକି ଦୂରତା, ଏଇଠୁ ଏତିକି ସେତିକି ଦୂରତା, ଏଇଠୁ ଏତିକି, ସବୁଆଡ଼କୁ ଦୂରତା କ'ଣ? ସମାନ। ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ତାର ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ନେଇ ଗଠିତ ଜ୍ୟାମିତିକ ଚିତ୍ରକୁ ବୃତ୍ତ କୁହାଯାଏ। ଏବଂ ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ଏଇଟା ହେଉଛି ବୃତ୍ତର କ'ଣ? କେନ୍ଦ୍ରବିନ୍ଦୁ। ବୁଝିହେଲା? ଏଇଟା ହେଉଛି ବୃତ୍ତର ପରିଧି। ଏଇଟା ହେଉଛି ବୃତ୍ତର ପରିଧି। ତ ଏଇଟା ହେଉଛି କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ। ଏଇଟା ହେଉଛି ପରିଧି। ଏଇଟା ଯଦି ଦେଖୁଛ, ଏଇଟା ହେଉଛି ବ୍ୟାସାର୍ଦ୍ଧ। ଏଇଟା କ'ଣ? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ଆମେ ଆର୍ ଅକ୍ଷର ସୂଚିତ କରେ। ଏବଂ ଦେଖ, ଏଇଠୁ ଗୋଟେ ମୁଁ ଗାର ଟାଣିବି ପୁରା ଏତିକି ପର୍ଯ୍ୟନ୍ତ, ପୁରା ଅଧା ଅଧା କରିଦେବି। ଏଇ ଯେଉଁ ବୃତ୍ତଟା ପୁରା ଅଧା ଅଧା ହେଇଗଲା। ତ ଏଇଟା କୁହାଗଲା ବ୍ୟାସ। ଏଇଟା କୁହାଗଲା ବ୍ୟାସ। ଏବଂ ଏଇଟା ହେଉଛି ବୃତ୍ତର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦୂରତା। ଏଇଟା ହେଉଛି ଜିଆ। ଏଇଟା ହେଉଛି ଜିଆ। ତ ଏତିକିକୁ ଆମକୁ ଜାଣିବା ଦରକାର ଯେ ବୃତ୍ତର ଏଇଟା ହେଉଛି ପରିଧି, ଏଇଟା ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ବ୍ୟାସାର୍ଦ୍ଧ, ଏଇଟା ହେଉଛି ଟୋଟାଲ ଏଇ ଗାରଟା ବୃତ୍ତକୁ ଅଧା ଅଧା କରିଛି, ସେଇଟା ହେଉଛି ବ୍ୟାସ। ଏବଂ ଏଇଟା ଯେଉଁ ଯାଇଛି ବୃତ୍ତର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଦୂରତାକୁ ଜିଆ କୁହାଯାଏ। ବୁଝିହେଲା କି ନାହିଁ? ତାପରେ ଦେଖ, ଏବେ ପଢ଼ିବା ଯେ ବୃତ୍ତର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ। ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ କାହାକୁ କୁହାଯାଏ? ତ ଏଇଟା ଯେଉଁ ବୃତ୍ତ ଦେଖୁଛ, ଏଇଟା ହେଉଛି ବୃତ୍ତ। ଏହାର ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ନା ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ, ଏଇ କେନ୍ଦ୍ରବିନ୍ଦୁ ଠାରୁ ପରିଧି ପର୍ଯ୍ୟନ୍ତ ଗୋଟେ ଦୂରତା ଯାଇଛି। ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁରୁ ପରିଧି ପର୍ଯ୍ୟନ୍ତ ଯେଉଁ ଦୂରତାଟା ଯାଇଛି, ତାକୁ ଆମେ କ'ଣ କହୁଛେ? ବ୍ୟାସାର୍ଦ୍ଧ କହୁଛେ। ତାକୁ ଆମେ ବ୍ୟାସାର୍ଦ୍ଧ କହୁଛେ, ଆର୍ କହୁଛେ। ବୁଝିହେଲା? ଏବଂ ଏଇ ଯେଉଁ ବ୍ୟାସାର୍ଦ୍ଧଟାକୁ ଯଦି ଆମେ ବଢ଼େଇ ଦେବା, ଦୁଇଟା ଯେତେବେଳେ ବ୍ୟାସାର୍ଦ୍ଧ ହେଇଯିବ, ଦେଖ, ଏଇଟା ଯେତେବେଳେ ଆମେ ବଢ଼େଇ ଦେଲେ, ଏବେ ଏଇଟା କ'ଣ ହେଇଗଲା? ବ୍ୟାସ ହେଇଗଲା। ତେଣୁ ବ୍ୟାସ ସମାନ 2 ଇଣ୍ଟୁ ବ୍ୟାସାର୍ଦ୍ଧ। ବ୍ୟାସ ସମାନ 2 ଇଣ୍ଟୁ ବ୍ୟାସାର୍ଦ୍ଧ। ଏବଂ ବ୍ୟାସାର୍ଦ୍ଧ ସମାନ ବ୍ୟାସ ବିଭକ୍ତ 2 ହେଲା। ବ୍ୟାସାର୍ଦ୍ଧ is equal to ବ୍ୟାସ ବିଭକ୍ତ 2। ବ୍ୟାସ is equal to 2 into ବ୍ୟାସାର୍ଦ୍ଧ। ତାହେଲେ ଦେଖ, ଦୁଇଟା ଯେତେବେଳେ ବ୍ୟାସାର୍ଦ୍ଧ ହେଉଛି, ସେତେବେଳେ ଗୋଟିଏ ବ୍ୟାସ ହେଉଛି। ଏଇଠୁ ଏତିକି, ଏଇଠୁ ଏଇଟା ହେଉଛି କ'ଣ? କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁରୁ ଏଇଟା ହେଉଛି ବ୍ୟାସାର୍ଦ୍ଧ ଯେତିକି ଦୂରତା, ଏଇଠୁ ଏତିକି ସେତିକି ଦୂରତା, ଏଇଠୁ ଏତିକି ସେତିକି ଦୂରତା, ସବୁଆଡ଼କୁ ଦୂରତା କ'ଣ? ସମାନ। ତ ଏବେ ପ୍ରଥମ କ୍ୱେଶ୍ଚନ୍ ଆମେ କରିବା ଯେ ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଏକ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର କେତେ ଅଂଶ? ଏକ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ହେଉଛି ବ୍ୟାସାର୍ଦ୍ଧ ହେଉଛି ଧରାଯାଉ ଏଇଠୁ ଏତିକି, ତା ବ୍ୟାସର କେତେ ଅଂଶ ନା 1/2 ନା 1/4 ନା 1/3 ନା 1/8? ଆନ୍ସର୍ କ'ଣ ହେବ? 1/2, ମାନେ ଦୁଇ ଭାଗରୁ ଏକ ଭାଗ। ତ ବ୍ୟାସାର୍ଦ୍ଧ, ଦୁଇଟା ବ୍ୟାସାର୍ଦ୍ଧ ହେଲେ ଗୋଟେ ବ୍ୟାସ ହେଉଛି। ତେଣୁ ଦୁଇଟା ବ୍ୟାସାର୍ଦ୍ଧରୁ ଗୋଟେ ବ୍ୟାସାର୍ଦ୍ଧ ହେଉଛି ବ୍ୟାସ ସମାନ। ବ୍ୟାସ ସମାନ କ'ଣ ଏଠି ହେଲା? 2 ଇଣ୍ଟୁ ବ୍ୟାସାର୍ଦ୍ଧ। ଏବଂ ଏଠି କ'ଣ ଦେଇଛି? ବ୍ୟାସର କେତେ ଅଂଶ? ତାହେଲେ ଏକ ବୃତ୍ତର ବ୍ୟାସାର୍ଦ୍ଧ ଏହାର ବ୍ୟାସର କେତେ ଅଂଶ ନା 1/2, 1/2 ଅଂଶ, ଦୁଇ ଭାଗରୁ ଭାଗେ। ତେଣୁ 2 ଇଣ୍ଟୁ ଏଠି ଲେଖିଛି, ବ୍ୟାସ ସମାନ 2 ଇଣ୍ଟୁ ବ୍ୟାସାର୍ଦ୍ଧ। ବୁଝିହେଲା କି ନାହିଁ? ତାପରେ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତ ଯାହାର କେନ୍ଦ୍ର ହେଉଛି କ। ଗୋଟେ ଦେଖିବା, ଏଇଟା ହେଉଛି ଗୋଟିଏ ବୃତ୍ତ। ଏଇଟା ହେଉଛି କ'ଣ? ବ୍ୟାସ। ଏଇଟା କ'ଣ? ବ୍ୟାସ। ଏଇ ବ୍ୟାସର ନାମ ହେଉଛି ଗ।
ଘ। ଏଇଟା ହେଉଛି କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁର ନାମ ହେଉଛି କ, ଏଇଟା ହେଉଛି ଖ। ହେଲା ତ କ ଖ ଦେଲା 4 ସେଣ୍ଟିମିଟର। କ ଖ କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। କ ଖ ଦେଲା 4 ସେଣ୍ଟିମିଟର। ଗ ଘ ସମାନ କେତେ? ଗ ଘ ସମାନ କେତେ? ଏ ଯେଉଁ ଗ ଘ ଦେଖୁଛନି କି, ଏଇ ଗ ଘଟା କେତେ ସେଣ୍ଟିମିଟର ହେବ? ଗ ଘଟା କେତେ ସେଣ୍ଟିମିଟର? 8 ସେଣ୍ଟିମିଟର ହେବ ନା? ତ କ ଖଟା 4 ସେଣ୍ଟିମିଟର, ମାନେ ଗୋଟେ ବ୍ୟାସାର୍ଦ୍ଧ ହେଉଛି 4 ସେଣ୍ଟିମିଟର। ତେଣୁ ଏଇଠୁ ଏତିକି 4, ମାନେ ଏଇଠୁ ଏତିକି କେତେ? 4। ତେଣୁ ଏଇଠୁ ଏତିକି 4, ମାନେ ଏଇଠୁ ଏତିକି ମଧ୍ୟ 4। ତେଣୁ ଇଏ ହେଲା 4, ଇଏ ହେଲା 4, 4 4 କେତେ? ତାହେଲେ ଗ ଘ ସମାନ 8 ସେଣ୍ଟିମିଟର। ବୁଝିଲା କି ନାହିଁ? ନେକ୍ସଟ, ସ୍ତ୍ରୀ ଲୋକ ପିନ୍ଧୁଥିବା ଚୁଡ଼ିର ଆକାର କିପରି? ସ୍ତ୍ରୀ ଲୋକମାନେ ଯେଉଁ ଚୁଡ଼ି ପିନ୍ଧନ୍ତିନି, ସେଇ ଚୁଡ଼ିର ଆକାର କିପରି? ବୃତ୍ତାକାର ନା ଗୋଲାକାର ନା କୋଣାକାର ନା ଉପବୃତ୍ତାକାର? ସ୍ତ୍ରୀ ଲୋକ ପିନ୍ଧୁଥିବା ଚୁଡ଼ିର ଆକାର କିପରି? ବୃତ୍ତାକାର, ବୃତ୍ତ ଭଳି ନା, ଗୋଲ, ହଁ କି ନାହିଁ? ତାପରେ ଦେଇଛି ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ଏଟା ହେଉଛି କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ବିନ୍ଦୁ। ବୃତ୍ତ ଉପରିସ୍ଥ ବିନ୍ଦୁ ମାନେ ଏଇ ଯେଉଁ ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେବା, ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେଲେ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଏଟାକୁ କ'ଣ କୁହାଯାଏ? କୁହ, ଆନ୍ସର ଦିଅ। ବ୍ୟାସାର୍ଦ୍ଧ। ଏଟା କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ବୁଝି ହେଉଛି ନା ନାହିଁ ପିଲାମାନେ? ଗୋଟିଏ ବୃତ୍ତର କେତୋଟି କେନ୍ଦ୍ରବିନ୍ଦୁ ସମ୍ଭବ? ଗୋଟିଏ ବୃତ୍ତର କେତୋଟି କେନ୍ଦ୍ରବିନ୍ଦୁ ସମ୍ଭବ? କେନ୍ଦ୍ରବିନ୍ଦୁ କେବଳ ଗୋଟିଏ ହେବ ଗୋଟେ ବୃତ୍ତର, ହେଲା, କେବଳ ଗୋଟିଏ। ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତ ଯାହାର କେନ୍ଦ୍ର ହେଉଛି ଗ। କ ଖ ସମାନ 7 ସେଣ୍ଟିମିଟର, ଗ ଘ ସମାନ କେତେ? ଆଚ୍ଛା, ଏଇଟା ଗୋଟେ ଧରାଯାଉ ଚିତ୍ର ଦେଲା, ଏଇଟା ଗୋଟେ ଦେଲା, ଏମିତି ଗୋଟେ ଚିତ୍ର ଦେଲା। ତ ଏଇଟା ହେଉଛି ଖ, ଏଇଟା ହେଉଛି କ, ଏଇଟା ହେଉଛି ଗ, ଏଇଟା ହେଉଛି ଘ। କ ଖ ସମାନ 7 ସେଣ୍ଟିମିଟର। କ ଖ, ଏଇ ଯେଉଁ କ ଖ ଦେଖୁଛ ନା, କ ଖଟା କେତେ ସେଣ୍ଟିମିଟର ଟୋଟାଲ ହେଲା? କ ଖଟା ଏଇଠୁ ଏତିକି 7 ସେଣ୍ଟିମିଟର। ଗ ଘ ସମାନ କେତେ? ଗ ଘ, ଏଇ ଗ ଘଟା ସମାନ କେତେ ସେଣ୍ଟିମିଟର ହେବ?
3 ସେଣ୍ଟିମିଟର 5।
ତାହେଲେ 3.5, 3.5 ସେଣ୍ଟିମିଟର ହେଲା। ତାହେଲେ ଏଇଟା ହେଉଛି କ'ଣ? ସାତର ଅଧା, ସାତର ଅଧା କେତେ? 3.5। ସାତର ଅଧା 3.5। ତାହେଲେ ଗ ଘ ସମାନ 3.5 ସେଣ୍ଟିମିଟର ହେଲା। ତାପରେ ଦେଖ, କାର ଚକର ଆକାର କିପରି? ତ୍ରିଭୁଜାକାର ନା ବୃତ୍ତାକାର ନା ଉପବୃତ୍ତାକାର ନା ଅଧିବୃତ୍ତାକାର? କାର ଚକର ଆକାର କିପରି? ବୃତ୍ତାକାର। ବୁଝିଲା? ପାର୍ଶ୍ୱସ୍ଥ ଚିତ୍ରରେ କ ଖ କୁ ବୃତ୍ତର କ'ଣ କୁହାଯାଏ? ଗୋଟେ ଚିତ୍ର ଦେଇଛି, ଗୋଟେ ଚିତ୍ର ଦେଇଛି। ତାପରେ ଦେଇଛି ଏଇଟା ହେଉଛି କେନ୍ଦ୍ରବିନ୍ଦୁ ଦେଲା କ, ଏଇଟା ହେଲା ଖ, ଏଇଟା ହେଲା ଗ। ପାର୍ଶ୍ୱସ୍ଥ ଚିତ୍ରରେ କ ଖ ରେଖାଖଣ୍ଡକୁ ବୃତ୍ତର କ'ଣ କୁହାଯାଏ? କ ଖ ରେଖାଖଣ୍ଡ, ଏଇଟା କ ଖ ଦେଖୁଛ ନା? ଚିତ୍ର ତ ଦେଲା ହେଉଛି କ'ଣ ଏମିତି। କ ଖ ରେଖାଖଣ୍ଡ ଦେଖୁଛ? କ ଖ ରେଖାଖଣ୍ଡକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ। ବହୁତ ପିଲା ମାରିଦେବେ କ'ଣ? ଖ ଗ କ'ଣ ମାରିଦେବେ? ବ୍ୟାସ ମାରିଦେବେ। ତେଣୁ ଏଇଟା କ'ଣ ଚାଲାକିର ପ୍ରଶ୍ନ କରିଛି। କ ଖ ରେଖାଖଣ୍ଡ ଏଇଠୁ ଏତିକି କ ଖ ରେଖାଖଣ୍ଡ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ଗୋଟିଏ ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? ଗୋଟିଏ ବୃତ୍ତର ବ୍ୟାସ ଏହାର ବ୍ୟାସାର୍ଦ୍ଧର କେତେ ଗୁଣ? କେତେ ଗୁଣ? ଏଇଟା ଗୋଟେ ବୃତ୍ତର ବ୍ୟାସ, ଏଇଟା ଯେଉଁ ଗୋଟେ ବୃତ୍ତର ବ୍ୟାସ, ଏଇ ବ୍ୟାସାର୍ଦ୍ଧର କେତେ ଗୁଣ? 2 ଗୁଣ, 2 ଗୁଣ। ଏଇଟା ଧରାଯାଉ 5 ହେଲା, ଏଇଟା ଟୋଟାଲଟା କେତେ ହେବ ତାହେଲେ?
10 ହେବ। ତେଣୁ 5 ଦୁଣେ 10, ତ 2 ଗୁଣ। ତେଣୁ ବ୍ୟାସଟା ବ୍ୟାସାର୍ଦ୍ଧର 2 ଗୁଣ। ଗୋଟିଏ ଚକର ବ୍ୟାସାର୍ଦ୍ଧ 2 ମିଟର ହେଲେ ଏହାର ଉଚ୍ଚତା କେତେ ହେବ? ଗୋଟିଏ ଚକର ବ୍ୟାସାର୍ଦ୍ଧ ହେଲା 2 ମିଟର ହେଲେ ଏହାର ଉଚ୍ଚତା କେତେ ହେବ? କେତେ ହେବ? ଗୋଟେ ଚକର ବ୍ୟାସାର୍ଦ୍ଧ 2 ମିଟର ହେଲେ ଏହାର ଉଚ୍ଚତା ମାନେ ଏହାର ବ୍ୟାସାର୍ଦ୍ଧ 2 ମାନେ ତାର ବ୍ୟାସ କେତେ ହେବ? 4 ସେଣ୍ଟିମିଟର ହେବ। ହେଲା। ତାପରେ ଦେଖ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ ପ୍ରଥମ ବୃତ୍ତର ଏକ ବ୍ୟାସାର୍ଦ୍ଧ କିଏ? ଦେଖ ଗୋଟେ ଚିତ୍ର ଦେଲା, ଏଟା ଦେଲା କ, ଏଟା ହେଲା ଖ, ଏଟା ହେଲା ଗ, ଏଟା ହେଲା ଘ। ତାହେଲେ ମୋତେ କହିଲ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କିଏ?
କ ଘ।
କ ଘ, କ ଘ। ଏଟା ପ୍ରଥମ ବୃତ୍ତ, ପ୍ରଥମ ବୃତ୍ତର ଇଏ କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁରୁ ପରିଧି ପର୍ଯ୍ୟନ୍ତ ଦୂରତା କ ଘ। ଏଟା କ'ଣ? କ। ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଖ ଗ, ଖ ଗ। ବୁଝିହେଲା କି ନାହିଁ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ ବ୍ୟାସ କେତେ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଲା 7 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଯଦି 7 ସେଣ୍ଟିମିଟର ହୁଏ ତାହେଲେ ବ୍ୟାସ କେତେ ସେଣ୍ଟିମିଟର?
ସେଣ୍ଟିମିଟର।
14 ସେଣ୍ଟିମିଟର ହେଲା, 14 ସେଣ୍ଟିମିଟର। ଠିକ ଅଛି, ବହୁତ ବଢ଼ିଆ। ଆଚ୍ଛା, ଗୋଟିଏ ବୃତ୍ତର ଯଦି ବ୍ୟାସ 16 ସେଣ୍ଟିମିଟର ହୁଏ, କେତେ ସେଣ୍ଟିମିଟର ହୁଏ? 16 ସେଣ୍ଟିମିଟର ହୁଏ। ବ୍ୟାସ ମାନେ ଫୁଲ ଗାରଟା ଯଦି 16 ସେଣ୍ଟିମିଟର ହୁଏ ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 8 ସେଣ୍ଟିମିଟର ହେବ। ତେଣୁ ବ୍ୟାସାର୍ଦ୍ଧଟା ବ୍ୟାସର କ'ଣ? ଅଧା। ବ୍ୟାସାର୍ଦ୍ଧଟା ବ୍ୟାସର ଅଧା, 8 ସେଣ୍ଟିମିଟର ହେବ, ହଁ କି ନାହିଁ? ତାପରେ ନିମ୍ନସ୍ଥ ଚିତ୍ରରେ ଓ କେନ୍ଦ୍ର ହେଲେ ପ ଫର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ଠ ବର ଦୈର୍ଘ୍ୟ କେତେ? ଗୋଟେ ଚିତ୍ର କରିବା ଏଇନା। ଏଟା ହେଲା ପ, ଏଟା ହେଲା ଫ, ଏଟା ହେଲା ବ, ଏଟା ହେଲା ଠ। କହିଲେ ଯେ ଠ ହେଉଛି କେନ୍ଦ୍ର ହେଲେ ପ ଫର ଦୈର୍ଘ୍ୟ 5 ସେଣ୍ଟିମିଟର। ଏଇ ପ ଫ ଦୈର୍ଘ୍ୟ କେତେ? 5। ଟୋଟାଲ ହେଉଛି 5 ସେଣ୍ଟିମିଟର। ହେଲେ ଠ ବର ଦୈର୍ଘ୍ୟ କେତେ? ଏଇ ଠ ବର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? 2.5 ସେଣ୍ଟିମିଟର, 2.5 ସେଣ୍ଟିମିଟର, 2.5 ସେଣ୍ଟିମିଟର, ହଁ କି ନାହିଁ? ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଓ ବ୍ୟାସର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ କ'ଣ? ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବ୍ୟାସର ଦୈର୍ଘ୍ୟର 2 ଗୁଣ, ଠିକ କି? କହିଲା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବ୍ୟାସର ଦୈର୍ଘ୍ୟର 2 ଗୁଣ, ଠିକ କି? ବ୍ୟାସର ଦୈର୍ଘ୍ୟ ମାନେ ଟୋଟାଲର ଦୈର୍ଘ୍ୟ, ଏଇ ବ୍ୟାସାର୍ଦ୍ଧ ଦୈର୍ଘ୍ୟର 2 ଗୁଣ, ଏଇଟା ହେଉଛି ଠିକ। ବୁଝିହେଉଛି? ବ୍ୟାସର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଦୈର୍ଘ୍ୟର 2 ଗୁଣ, ବଟ୍ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ବ୍ୟାସର ଦୈର୍ଘ୍ୟର 2 ଗୁଣ ନୁହେଁ। ନିମ୍ନସ୍ଥ ଚିତ୍ରରେ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଇଠି ଯେମିତି ପଚାରିଲି ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କେତେ, ସେୟା। ଆଚ୍ଛା, ବୃତ୍ତର କେଉଁଟି ନଥାଏ? ଲାଷ୍ଟ କ୍ୱେଶ୍ଚେନ୍ ଏଇଟା ହେଉଛି, ବୃତ୍ତରେ କେଉଁଠି ନଥାଏ? ବାହୁ ନା କେନ୍ଦ୍ର ନା ବ୍ୟାସାର୍ଦ୍ଧ ନା ବ୍ୟାସ? ବାହୁ। ବୃତ୍ତରେ ବାହୁ ନଥାଏ। ବାହୁ ଥାଏ କାହାର? ତ୍ରିଭୁଜରେ ଥାଏ ବାହୁ, ଚତୁର୍ଭୁଜରେ ଥାଏ ବାହୁ, ବଟ୍ ହେଉଛି ବୃତ୍ତର ବାହୁ ନଥାଏ। ଠିକ୍ ଅଛି। ତ ଆଜିର ଏଇ ଯେଉଁ କ୍ଲାସ୍ଟା ହେଲା, ମୁଁ ଏଟାକୁ ଭିଡ଼ିଓଟାକୁ ୟୁଟ୍ୟୁବରେ ଅପଲୋଡ଼ କରିବି, ତାକୁ ଯାଇକି ପୁଣି ଆଉଥରେ ଘର ପାଖରୁ ଦେଖିନେବ, ପୁରା ଭଲସେ ଆଉଥରେ କ୍ଲିଅର୍ ହେଇଯିବ, ପୁରା ଗୋଟି ଗୋଟି କରିକି କ୍ଲିଅର୍ ହେଇଯିବ ପୁରା। ଓକେ, ବନ୍ଦ କର।